ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଫ୍ରେଣ୍ଡ, ମୁଁ ଆଜି କହି ରଖୁଛି କି ପୁରା ଏମିତି ଏକ ଭିଡ଼ିଓ ଆଣିଛି, ବହୁତ ସହଜ ବଶୀକରଣ। ଆପଣ ଯେକୌଣସି ଝିଅକୁ ଚାହିଁବେ ମାତ୍ର ପଟେଇକି ହାତରେ ରଖିପାରିବେ, ମାନେ ଆପଣ ତାଙ୍କ ଦ୍ୱାରା ଯାହା କଲେ ବି ସିଏ ମନା କରିବ ନାହିଁ। ଏ ପୂଜା ପାଇଁ, ବଶୀକରଣ ପାଇଁ ମାତ୍ର 1 ଟଙ୍କା ଖର୍ଚ୍ଚ ହେବ। ଆପଣ ପୁରା ଭିଡ଼ିଓଟିକୁ ଭଲସେ ଦେଖନ୍ତୁ, ଭଲସେ ଦେଖିକି ହିଁ କାମରେ ଲଗାନ୍ତୁ, ବୁଝିଲେ କି? ଭିଡ଼ିଓକୁ ଦୁଇଥର କି ତିନିଥର ଦେଖନ୍ତୁ ଆଉ କାମରେ ଲଗାନ୍ତୁ। ଆଉ ଫ୍ରେଣ୍ଡ, ଆପଣମାନେ ବହୁତ ସଂଖ୍ୟାରେ ମୋ ଭିଡ଼ିଓ ଦେଖୁଛନ୍ତି ତ ଲାଇକ୍ ମଧ୍ୟ ଦେଉନାହାନ୍ତି, ଗୋଟେ ଗୋଟେ ଲାଇକ୍ ମଧ୍ୟ ଦିଅନ୍ତୁ, ସେୟାର କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯଦି ବି ଆପଣଙ୍କ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଅଛି, ମୋ ଚ୍ୟାନେଲରେ କିମ୍ବା ଆପଣ କମେଣ୍ଟ ବକ୍ସରେ କୁହନ୍ତୁ, ଆମେ ଆପଣଙ୍କୁ ମାଗଣାରେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବୁ। ମୋ ଦେଇ ଯାହା ହେଇପାରିବ ମୁଁ ଆପଣଙ୍କୁ ମାଗଣାରେ ସାହାଯ୍ୟ କରିବି। ଆମ ଫେସବୁକ୍ ଚ୍ୟାନେଲର ଲିଙ୍କ୍ ଦେଇଦେବି, ସେଥିରେ ମୋତେ ମେସେଜ୍। ଫ୍ରେଣ୍ଡ, ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବର କରିନାହାନ୍ତି ତ ସର୍ବପ୍ରଥମେ ସବସ୍କ୍ରାଇବର କରିଦିଅନ୍ତୁ, ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି। ତ ସର୍ବପ୍ରଥମେ ଆପଣ ଲାଇକ୍ ମଧ୍ୟ କରିଦିଅନ୍ତୁ, ମୁଁ ଏତେ କଷ୍ଟରେ ଭିଡ଼ିଓ ମଧ୍ୟ କରୁଛି। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରୁଛି। ତ ଆପଣଙ୍କୁ କହି ରଖୁଛି, ଏଥିପାଇଁ ଆପଣଙ୍କୁ ବହୁତ ସହଜ ଜିନିଷ ଦରକାର। ଏଥିପାଇଁ ଆପଣଙ୍କୁ ମିଠା ଗୋଟେ ଦରକାର ହେବ। ଭଲ ମିଠା ଦୋକାନରୁ କିଣିକି ଆଣିବେ, ଦୋକାନରୁ ମିଠା କିଣିକି ଆଣିବେ। ଆଉ ଆପଣଙ୍କୁ କ'ଣ ନା ଆପଣଙ୍କୁ ଏଥିରେ ଧୂପ 5ଟି ଲାଗିବ, ଗୋଟେ ଦୀପ ଲାଗିବ ଆଉ ଚନ୍ଦନ ଲାଗିବ, ନାଲି ଚନ୍ଦନ ମନେ ରଖନ୍ତୁ। ଧୂପ, ଦୀପ, ଚନ୍ଦନ, ମିଠା, ଏଇ 4ଟି ଜିନିଷ ଆବଶ୍ୟକ ପଡ଼ିବ। ଆଉ ବହୁତ ସହଜରେ ଆପଣ ବଶୀକରଣ କରିପାରିବେ, ବୁଝିଲେ କି? ତ ମୁଁ କହି ରଖୁଛି କି ଫ୍ରେଣ୍ଡ, ତ ଆପଣ ସର୍ବପ୍ରଥମେ କ'ଣ କରିବେ ନା ଯେକୌଣସି ଦିନ ହଉ ସକାଳୁ ଉଠିବେ, ଗାଧୋଇ ଗୁଧୋଇ ସାରିବେ। ଗାଧୋଇ ଗୁଧୋଇ ସାରିଲା ପରେ ପୂର୍ବ ଦକ୍ଷିଣ କୋଣ, ବୁଝିଲେ କି? ପୂର୍ବ ଦକ୍ଷିଣ କୋଣ ଯେଉଁ ପଟ ହେଉଛି ସେପଟକୁ ଆପଣ ନାଲି ଆସନ ଗୋଟେ ପକାଇବାକୁ ବସିବାକୁ ହେବ। ନାଲି ଆସନ ପକାଇଦେଲେ ଆସନ ଚାରିପଟେ ଯେଉଁ ନାଲି ଆମର କହିଛି ଯେଉଁ ଚନ୍ଦନ, ନାଲି ଚନ୍ଦନ ଗୋଲ କରି ଗୋଲାକାରରେ ପକାଇଦେବେ। କାରଣ ନାଲି ଚନ୍ଦନ ପକାଇଲେ କେଉଁ କାହାର କୁଦୃଷ୍ଟି ପଡ଼ିବ ନାହିଁ, ଆପଣ ବଶୀକରଣ ସକ୍ସେସ୍ ମଧ୍ୟ ହେବ, ମାନେ ଜଲ୍ଦି କାମ କରିବ, ବୁଝିଲେ କି? ମିଠା ଟିକେ ପ୍ରଥମେ ହାତରେ ନେଇଯିବେ, କୋଣରେ ବସିଗଲେ ଆସନ ଉପରେ ମିଠାଟିକୁ ହାତରେ ନେଇଯିବେ। ହାତରେ ନେଇସାରିଲା ପରେ ଆପଣଙ୍କୁ ଗୋଟେ ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ, ବୁଝିଲେ? ଗୋଟେ ମନ୍ତ୍ର ଆପଣଙ୍କୁ ସିଦ୍ଧି କରିବାକୁ ପଡ଼ିବ। ମନ୍ତ୍ର ସିଦ୍ଧି କରିସାରିଲା ପରେ ଆପଣଙ୍କୁ ଏ ମନ୍ତ୍ରଟିକୁ ମିଠା ଉପରେ ପ୍ରୟୋଗ କରିବାକୁ ପଡ଼ିବ। ପ୍ରୟୋଗ କଲେ ଆପଣ ଏ ମିଠାଟିକୁ 12 ଘଣ୍ଟା 24 ଘଣ୍ଟା ଭିତରେ ଆପଣ ଯାହାକୁ ମଧ୍ୟ ଖାଇବାକୁ ଦେବେ, ସିଏ ଆପଣଙ୍କର ବଶୀଭୂତ ହୋଇଯିବ। ଆପଣଙ୍କୁ କହିଲେ ଉଠିବ, ବସ୍ କହିଲେ ବସିବ, ଆପଣ ଯାହା କହିବେ ସିଏ ଆପଣଙ୍କ କଥାରେ ରାଜି ହେଇକି ହଁ ମାରିବ। ଆପଣଙ୍କ ନାହିଁ କେବେ ବି କହିବ ନାହିଁ। କିନ୍ତୁ ଆପଣଙ୍କୁ ଏ ମିଠାଟିକୁ ଖାଇବାକୁ ଦେବାକୁ ପଡ଼ିବ ଆଉ ମନ୍ତ୍ରଟିକୁ ଭଲସେ ମନେ ରଖିବା, ମାନେ ମନେ ପଢ଼ିବ।